ଡିଷ୍ଟର୍ବ କଲୁ କି?
ନାଇଁ, କିଛି ନାହିଁ, କୁହନ୍ତୁ।
କେଉଁ ଫିଲ୍ମ ଦେଖୁଛନ୍ତି? ଫିଲ୍ମ ନାଁ?
ଅପରେସନ୍ 12 ଆଣ୍ଡ 17।
ଗୋଟେ ଦେଶାତ୍ମବୋଧକ ଗୀତ ଆଉ ୟଙ୍ଗ ଜେନେରେସନ୍ ଆସି ସିନେମା ଦେଖୁଛନ୍ତି।
ହଁ।
ଏ, ଆପଣଙ୍କ ହୃଦୟ ଓଡ଼ିଆ ସିନେମା ପାଇଁ କ'ଣ କହୁଛି ଏ ସିନେମା?
ବେସିକାଲି ମୁଁ କେବେ ଓଡ଼ିଆ ମୁଭି ଦେଖିବା ପାଇଁ ଆସେନି, ବଟ୍ ଏବେ ଆସିକି ଦେଖୁଛି କି ମୁଁ କାହିଁକି ଓଡ଼ିଆ ମୁଭି ଆସିକି ଦେଖୁନି। ବଟ୍ ପବ୍ଲିକ୍ ରିଭ୍ୟୁ ଦେଖୁଛି, ସମସ୍ତେ ବି ଆସିଛନ୍ତି, ଗୁନଗୁନ ମ୍ୟାଡ଼ାମ୍ ବି ଆସିଛନ୍ତି, ଭୂମିକା ମ୍ୟାଡ଼ାମ୍ ବି ଆସିଛନ୍ତି। ଆଉ ଆପ୍ରିସିଏଟ୍ ବି ମୁଁ କରୁଛି କି ବହୁତ ଭଲ ମୁଭି ହେଇଛି। ଓଡ଼ିଆ ମୁଭିରେ ଆହୁରି ବି ବହୁତ ଭଲ ମୁଭି ହେଇପାରିବ।
ଓଡ଼ିଆ ସିନେମା ନ ଦେଖିକି ଲାଗୁଛି କି କିଛିଟା ଭଲ ଓଡ଼ିଆ ସିନେମା ଦେଖିବା ଦରକାର?
ହଁ, ବହୁତ ଭଲ, ବହୁତ ଭଲ। ଲଜିକ୍ ତ ବହୁତ ଭଲ ଅଛି, ସବୁ ବହୁତ ଭଲ ଅଛି। ଆଉ ଦେଶାତ୍ମକ ଉପରେ ବି ବହୁତ ଭଲ କଥା କୁହାଯାଇଛି। ଆର୍ମିମାନଙ୍କୁ ନେଇକି ବି ବହୁତ ଭଲ ରିଭ୍ୟୁ ଦିଆହେଇଛି, ବହୁତ ଭଲ।
ଏ ନାନୀ।
ଆଚ୍ଛା, ଆମେ ଦେଖୁଛୁ ଯାତ୍ରା ଦର୍ଶକମାନେ ସେଇଭଳି ଭଲ ପାଆନ୍ତି, କିନ୍ତୁ ଆମ ଓଡ଼ିଆ ଦର୍ଶକ ହଲ୍କୁ ଆସିକି ସିନେମା ଦେଖିବାକୁ ତାଙ୍କୁ କଷ୍ଟ ଲାଗେ। ଯାତ୍ରାଠୁ କମ୍ ପଇସା ସିନେମା ଦେଖ ଟିକେଟ୍।
ହଁ, ଯାତ୍ରା ବିଷୟରେ ତ ମୁଁ କହିପାରିବିନି, ବାକି ମୁଭି ବିଷୟରେ, ମୁଭି ସମସ୍ତେ ଆସନ୍ତୁ, ସିନେମା ଦେଖନ୍ତୁ, ଓଡ଼ିଆ ମୁଭି ଦେଖନ୍ତୁ, ଓଡ଼ିଆ କଲଚର୍ ବିଷୟରେ ଜାଣନ୍ତୁ। ଆହୁରି ବହୁତ କିଛି ଜାଣିବା ପାଇଁ ବି ଅଛି, ସେଟା ବି ଜାଣନ୍ତୁ। ଆସନ୍ତୁ, ମୁଭି ଦେଖିବା ପାଇଁ ଆସନ୍ତୁ। ଓଡ଼ିଆ ମୁଭି ତ ବହୁତ ଭଲ, କିଛି ନାହିଁ। ବାସ୍ ମୁଁ କେବେ ଦେଖିନି, ବଟ୍ ମୁଁ ଆଜି ଆସିକି ଦେଖୁଛି, ରିଭ୍ୟୁ ବହୁତ ଭଲ ହେଇଛି।
ଓଡ଼ିଆର କିଛି ହିରୋଙ୍କ ନାଁ ଆପଣ ଜାଣିଛନ୍ତି କି କାହାର?
ହଁ, ଅନୁଭବ ମହାନ୍ତି, ଅରିନ୍ଦମ ସାର୍, ଆଉ ହେଉଛନ୍ତି ଅମ୍ଳାନ, ବାବୁସାନ। ହଁ, ଜାଣିଛି।
ବାବୁସାନଙ୍କ ଦମନ ଦେଖିଛନ୍ତି?
ନାଇଁ, ଦମନ ଦେଖିନି।
ପୋଲ ଉପରେ ଗାଡ଼ି ବ୍ଲାଷ୍ଟ ହେଇ
ହଁ, ବହୁତ ଭଲ ହେଇଥିଲା, ମାନେ ରିଭ୍ୟୁ ତ ବହୁତ ଭଲ ଆସିଥିଲା, ଟ୍ରେଲର ବି ବହୁତ ବଢ଼ିଆ ଆସିଥିଲା। ବାକି ଦେଖିନି, ଦେଖିଦେବି ନେଟଫ୍ଲିକ୍ସରେ।
ମୋ ଚେତା ବଢ଼ିବା ଆଗରୁ ସେ ଜଳନ୍ତା ଲୋକ ଭିତରୁ ଦେବସାରଙ୍କୁ ମୁଁ ଦେଖିଲି।
ଆମ ଓଡ଼ିଶାର ଯେ ଓଡ଼ିଆ ସିନେମା ଭଲ ହୁଏନି, କିନ୍ତୁ
ସେମାନେ ଦେଖିନଥିବେ ବୋଲି ରିଭ୍ୟୁ ଦେଉନଥିବେ ନା। ଦେଖିଲେ ନିହାତି ଜାଣିବେ ଯେ ହଁ, ଓଡ଼ିଆ ମୁଭି ବହୁତ ଭଲ, ଲଜିକାଲି ବି ବହୁତ ଭଲ, ଆଉ ମାନେ କଲଚର୍ ବି ବହୁତ କିଛି ଜାଣିବାକୁ ପଡ଼ିବ, ଭଲ।
ପ୍ରାଣଟା
ଲାଗୁନି ଯେ ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟରେ ଯେତେବେଳେ ଆମେ ସମସ୍ତେ ଚେଷ୍ଟା କରୁଛେ
ଓଡ଼ିଶା ବହୁତ ଡେଭଲପ୍ କଲାଣି, ହକି ଉପରେ ବି ବହୁତ ଡେଭଲପ୍ କଲାଣି। ଆଉ ଆମର ଏଠି ସ୍ପୋର୍ଟସ୍ ବି ବହୁତ ଭଲ ଚାଲିଛି। ୱାର୍ଲଡ ହକି କପ୍ ବି ଏଠିକି ଆସିକି ଦେଖିପାରିବେ, କିଛି ନାହିଁ। ଓଡ଼ିଆ ବହୁତ ଡେଭଲପ୍ କଲାଣି, ଓଡ଼ିଶା ବହୁତ ଡେଭଲପ୍ କଲାଣି। ଆଉ ଓଡ଼ିଆ ବିଷୟରେ ଯଦି କେହି ଜାଣିନାହାନ୍ତି, ଓଡ଼ିଶା ଆସିକି ଯାଇକି ଦେଖିପାରିବେ ଆଉ ମୁଭି ବି ଦେଖିକି ଜାଣିପାରିବେ କି ଓଡ଼ିଶା କ'ଣ, ଓଡ଼ିଶା ବିଷୟରେ କ'ଣ, ମାନେ ସବୁ ଜାଣିପାରିବେ।
କ୍ୟାରିୟର ପ୍ରେସର ଫିଲ୍ମ ଦେଖିବା ପାଇଁ ମନା କରୁଛି?
ଆରେ ଭାଇ, ଏଠି କଣ ପାଇଁ ଗାଡ଼ି ରଖିଲ?
ନାଇଁ, କିଛି ନାହିଁ ସେମିତି। କ୍ୟାରିୟର ବି ବହୁତ ଭଲ ଅଛି, IT sector ବି ବହୁତ ଖୋଲିଗଲାଣି। ବାକି ଏବେ ତ ଖୋଲିଛି।
ଏ ନକ୍ସଲ ଏରିଆ, ଆମକୁ ସେଠିକି ଯିବା ମନା। ମତେ ବଡ଼ ଦଲ, ମୁଁ ପଳେଇବି।
IT sector ବହୁତ ଖୋଲିଛି ବାକି ହଁ।
ନିଅ ଭାଇ।
ଆଉ।